ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଆଜି KVS ଏବଂ JT ବିଷୟରେ ଆଲୋଚନା କରିବା, ଯେନ୍ଟାକି KVର ଡକୁମେଣ୍ଟ ଏବଂ JTର ଡକୁମେଣ୍ଟ ଭେରିଫିକେସନ୍ ବାବଦରେ ଏବଂ KV ଏବଂ JT document verification ଲାଗି ଆପଣଙ୍କର ଡକୁମେଣ୍ଟ କାଣା ଲାଗ୍ବା ତା ଡିଟେଲ୍ ଜାନ୍ମା। ଏବଂ KVର ରେଜଲ୍ଟ ପୁରା ଆଉଟ୍ ହେଇଛି, ଯେନ୍ଟାକି ଆପଣଙ୍କର ଯେନ୍ଟାକି ଫାଇନାଲ୍ ରେଜଲ୍ଟ PRT, TGT ଏବଂ ବିଭିନ୍ନ ଲାଇବ୍ରେରିଆନ୍, ଅଦର ପୋଷ୍ଟ ଯେନ୍ ଥିଲା, ତାର ପୁରା ଲିଷ୍ଟ ଆସିଯାଇଛି। Provisional merit list document verification ଲାଗି ଡାକିଛନ୍। ତାର ପୁରା ଡିଟେଲ୍ ଦେଖମା, କେନ୍ତା ଡାଉନଲୋଡ଼ କରିବେ। ଦେଖୁନ୍, KVS dot. ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ, ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ଆସିବ। ଦେଖୁନ୍, kvssangathan.nic.in କେ ଗଲା ପରେ ଏନ୍ତା ତଲକେ ଯିବେ। ଦେଖୁନ୍, ଇନୁ ପୁରା ଦେଇଦେଇଛି, ଯେନ୍ଟାକି ଆପଣମାନେ ଡାଉନଲୋଡ଼ କରିପାରିବେ provisional list of selected candidate for the post of TGT ହେଲା, PRT, librarian, Hindi translator, PRT ହେଲା। ତାର ପୁରା ଡିଟେଲ୍ ସବୁ ଡାଉନଲୋଡ଼ କରିପାରିବେ। 28 ତାରିଖ ନଭେମ୍ବର କାଲ ପୁରା ରେଜଲ୍ଟ ଆଉଟ୍ ହେଇଛେ ଏବଂ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ପୁରା ଯେନ୍ଟାକି provisional list of selected candidate for the post of primary teacher download କରାହେଲା। ଏଇଟା ଇନୁ ପୁରା ଲିଖିଦେଇଛି। ଦେଖୁନ୍, UR କ୍ୟାଟେଗୋରୀର ଏଇଟା ଅଛି, ଏନ୍ତା OBC କ୍ୟାଟେଗୋରୀରେ ଥିବା, ତାପରେ SC, ତାପରେ ST କ୍ୟାଟେଗୋରୀର ତଲକେ ତଲ ଅଛି ହେଲା। ଆପଣମାନେ ଆପଣଙ୍କର କେନ୍ କ୍ୟାଟେଗୋରୀ ଆପଣମାନେ ସିଲେକ୍ଟ ହେଇଛନ୍, ତାର ପୁରା ନାଁ ସର୍ଚ୍ଚ କରିକିରି ଆପଣ ଦେଖିପାରିବେ, ଯେନ୍ଟାକି ଏଇଟା ପ୍ରାଇମେରୀ ଟିଚର୍ ଲାଗି। ଆପଣ TGT ଲାଗି ମଧ୍ୟ ଡାଉନଲୋଡ଼ କରିପାରିବେ, ଲାଇବ୍ରେରିଆନ୍ ଲାଗି ମଧ୍ୟ ଡାଉନଲୋଡ଼ କରିକିରି ଆପଣମାନେ PDF ମାନେ ଦେଖିପାରିବେ ସିଲେକ୍ଟ ହେଇଛନ୍ କି ନାଇଁ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ବହୁତ ଜଲ୍ଦି ହେବାର୍କେ ଯାଉଛେ ହେଲା। ଆଉ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କାଣା କାଣା ଲାଗ୍ବା ଆଉ ଯଦି ନି ନେଲେ କେନ୍ତା ହେବା, କଟବେ କି ନାଇଁ କଟନ୍, ତାର ଡିଟେଲ୍ ପୁରା ଟିକେ ଦେଖ୍ମା। ବହୁତ ଜଣ KV ପେଇଛନ୍ ହେଲା। ତାର ଆଗରୁ ଯଦି ଆପଣମାନେ ଗୋଟେ ଇନଫର୍ମେସନ୍, ଯେନ୍ଟାକି JT ଲାଗି ଆପଣମାନେ ଓଡ଼ିଶାର ଯଦି ହେଇଥିବେ, ତାହେଲେ ଦେଖୁନ୍, ଓଡ଼ିଶା ଯେନ୍ JT ବାହାରିଥିଲା, ଓଡ଼ିଶାରେ ଯଦି KV ଲାଗି 500 ପିଲା ଯଦି KV ପାଇଗଲେ, ତାହେଲେ JTରେ ଯେନ୍ 500 ପିଲା ଯେନ୍ ଯଦି JT ପାଇ ପାସ୍ କରିଥିବେ, JTରେ ତାଙ୍କର ଭ୍ୟାକେନ୍ସି ରହିଯିବା ତାଙ୍କର ସିଟ୍। ସେଥିର୍ଲାଗି 1.5 ଗୁଣା ଯଦି ନିଆଗଲା, ତାହେଲେ ସେଟା ପୂରଣ ହେଇପାରବା, ନାଇଁ ତ ଭ୍ୟାକେନ୍ସି ରହିଯିବା। ସେଥିରେ ସେମାନେ କାଲି ଆମର ଯେନ୍ ଯାଇଥିଲେ ଓସେପାନିକେ, କିନ୍ତୁ ତାର ଫଳାଫଳ ଭଲସେ ଜଣା ନାଇଁ ଗଲା। ଦେଖୁନ୍, ଏନ୍ତା PDF download କରି କଲା ପରେ ଦେଖୁନ୍, ତଲେ ପୁରା ଲିଖିଦେଇଛି ଡକୁମେଣ୍ଟ ଭେରିଫିକେସନ୍ ଲାଗି କାଣା କାଣା ପୁରା ବାଧ୍ୟତାମୂଳକ, ନାଇଁ ତ କାଣା ହେବା। This list is subjected to verification of eligibility criteria, education qualification, ଯେନ୍ଟାକି 10th matric ସରି ଯେନ୍ଟା +2 ଏବଂ DLD CT ଯେନ୍ କରିଛନ୍ ତାର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯେନ୍ଟାକି OBC ଯଦି ଅନ୍ କିମ୍ବା SC ST on, caste certificate, resident certificate, ଆଡ଼ଭର୍ଟାଇଜମେଣ୍ଟରେ ଯାଣା ଡକୁମେଣ୍ଟ ମାଗିଥିଲା ସବୁ କିଛି ଆପଣଙ୍କୁ ନେବାକେ ପଡ଼ବା। If any candidate found ineligible, ଯଦି କ୍ୟାଣ୍ଡିଡେଟ୍ ଯଦି ଇନଏଲିଜିବୁଲ୍ ଯଦି ଧରା ପଡ଼ିଗଲା ଇନଏଲିଜିବୁଲ୍ ବୋଲିକିରି, ତାହେଲେ at the time of joining or after joining by appointing or reporting authority, his or her candidature offer of appointment will be withdraw or cancel. Withdraw ଆଉ cancel ମଧ୍ୟ କରାହେବା ଯଦି found ineligible ବୋଲି ଧରାଗଲା। ଯଦି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯଦି ଡକୁମେଣ୍ଟ କିଛି ଫେକ୍ ଜଣାଗଲା, ତାହେଲେ ତାହାକୁ ୱିଡ୍ର କରାହେବା, ଆପଏଣ୍ଟମେଣ୍ଟ ଲେଟର୍କୁ ୱିଡ୍ର କରାହେବା କିମ୍ବା କ୍ୟାନସଲ୍ କରାହେବା। ଓକେ, ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ PDF download କରିକି ଆପଣମାନେ ସର୍ଚ୍ଚ କରିକି ଆପଣଙ୍କର ନାଁ ଦେଖିପାରିବେ। ଚାଲୁନ୍ ଦେଖମା ଡକୁମେଣ୍ଟ କାଣା କାଣା ଲାଗ୍ବା KV ଏବଂ JT ଲାଗି। ଦେଖୁନ୍, KV ଲାଗି କାଣା ଲାଗ୍ବା, JTS document ଏବଂ KVS document ବିଷୟରେ ଆଜି ଆମେ ଦେଖମା। JT ଏବଂ KVର ବଡ଼ ଭାଇ ଡକୁମେଣ୍ଟ ସମାନ ହେବା, ଯେନ୍ଟାକି CT ପିଲାମାନଙ୍କ ଲାଗି ହେଲା, DLD ପିଲାମାନଙ୍କ ଲାଗି। 10th certificate marksheet ଏବଂ 10th certificate marksheet ଦୁଇଟି ଲାଗ୍ବା। +2 certificate marksheet, +2 certificate marksheet ଦୁଇଟି ଲାଗ୍ବା। DLD certificate marksheet ଏବଂ DLD certificate marksheet ଦୁଇଟି ଲାଗ୍ବା। ଏବଂ ଦେଖୁନ୍, JTରେ OTET certificate ଲାଗ୍ବା, ପେପର୍ 1 ପେପର୍ 2 ହେଲା, ଏବଂ KVରେ CTET certificate ଲାଗ୍ବା। ଓକେ, ଏଇଟା ବି ପେପର୍ 1 ପେପର୍ 2 ଆପଣଙ୍କର ଥିସି। ଆଉ ଦେଖୁନ୍, ଯେନ୍ଟାକି କାଷ୍ଟ ସାର୍ଟିଫିକେଟ୍ JTରେ ଲାଗ୍ବା, ଯେନ୍ଟାକି SEBC SC ST ଲାଗି, ଏବଂ କାଷ୍ଟ ସାର୍ଟିଫିକେଟ୍ KVରେ ଲାଗ୍ବା OBC SC ST ଲାଗି। ରେସିଡେଣ୍ଟ ସାର୍ଟିଫିକେଟ୍ ବୋଥ୍ ଲାଗ୍ବା ଦୁଇଟି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେନ୍ଟାକି ଦୁଇଟି ଲାଗ୍ବା, ଆପଣମାନେ ଯେନ୍ ରେଜିଷ୍ଟ୍ରେସନ୍ କରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍। ଏବଂ JT apply form JTରେ ଲାଗ୍ବା ଏବଂ KVS apply form KVରେ ଲାଗ୍ବା। ଆଧାର କାର୍ଡ଼ ବୋଥ୍ ଲାଗ୍ବା I card ହିସାବେ। ପାସପୋର୍ଟ ସାଇଜ୍ ଫଟୋ ଅରିଜିନାଲ୍ ଦେଇଥିବେ ଏବଂ ଆଉ ଅଦର ଯଦି ଆପଣଙ୍କର କିଛି କିଛି ଇନ୍ ସର୍ଭିସ୍ ମ୍ୟାନ୍ ଅନ୍ ବେଲେ ଆପଣଙ୍କର NOC ଏବଂ ଅଦର ଯଦି B.Ed କରିଛନ୍, ଅଦର ଷ୍ଟେଟ୍ରୁ B.Ed କିମ୍ବା CT କରିଛନ୍, ତାହେଲେ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଲାଗ୍ସି, ଆପଣମାନେ ନେଇକି ଯିବେ। ଏବଂ ପ୍ରତ୍ୟେକ ଡକୁମେଣ୍ଟ ନେଇଥିବେ, ନାଇଁ ହେଲେ କଟିଯିବେ ଭେରିଫିକେସନ୍ ଟାଇମ୍ରେ। ସୋ ବି କେୟାରଫୁଲ୍ ହେଲା। ଏତିକି ଜାଣିପାରିଲେ ଆପଣମାନେ ଏ ଜିନିଷ୍ ମାନେ ସବୁ ଭଲସେ ରଖିଥିବେ। ଏବଂ ଯେନ୍ ଇ ସାର୍ଟିଫିକେଟ୍ ମାନେ ଅଛି, ପୁରା ମାନେ ରିସେଣ୍ଟଟା ସବୁ ହେବାର୍ କଥା। ଯେନ୍ କାଷ୍ଟ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ରିସେଣ୍ଟଟା ନେଇଥିବେ।
ଏବଂ ରିନ୍ୟୁଆଲ୍ ମଧ୍ୟ କରିଥିବାର କଥା। ଆପଣଙ୍କର ଯେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେନ୍ ଅଛି, ରିନ୍ୟୁଆଲ୍ ମଧ୍ୟ କରିଥିବାର କଥା ଯଦି ଏକ୍ସପାୟାରି ହେଇଗଲା ବୋଲେ। ହେଲା, ସବୁଥି ଟିକେ ଭଲସେ ଦେଖିଥିବେ ଏବଂ ଆପଣମାନେ ଏଇ ଡକ୍ୟୁମେଣ୍ଟ ସବୁ ନେଇକି ଯାଇଥିବେ ଏବଂ ଆପଣଙ୍କର ଭେରିଫିକେସନ୍ଟା ଆପଣଙ୍କର ନେଇ କଟେ। ଓକେ, ଧନ୍ୟବାଦ।